ବର୍ତ୍ତମାନ ଆମେ ପୁସ୍ତକ ଲେଖକଙ୍କ ସମ୍ପର୍କରେ ଜାଣିବା। ପ୍ରଥମ କ୍ୱେଶ୍ଚନ, ଶ୍ରୀମଦ୍ ଭାଗବତ କିଏ ଲେଖିଛନ୍ତି?
ଅତିବଡି ଜଗନ୍ନାଥ ଦାସ।
ଜଗନ୍ନାଥ ଦାସଙ୍କୁ ଅତିବଡି ଉପାଧି ମିଳିଛି। ତାପରେ ଆମେ ଜାଣିବା ଓଡିଆରେ ମହାଭାରତ କିଏ ଲେଖିଛନ୍ତି?
ଆଦି କବି ସରଳା ଦାସ।
ଆଦିକବି ସରଳା ଦାସ। ତାପରେ କୁହ, ଲକ୍ଷ୍ମୀ ପୁରାଣ କିଏ ଲେଖିଛନ୍ତି ଓଡିଆରେ?
ଏଟା ତୁ କହିଦେ।
ବଳରାମ ଦାସ। କିଏ ଲେଖିଛନ୍ତି?
ବଳରାମ ଦାସ।
ଦାଣ୍ଡି ରାମାୟଣ କିଏ ଲେଖିଛନ୍ତି?
ବଳରାମ ଦାସ।
ଏବେ କୁହ, ଆହେ ଦୟାମୟ ବିଶ୍ୱ ବିହାରୀ ଯୋଉ ପ୍ରାର୍ଥନା କରନ୍ତି, ତାର ରଚୟିତା କିଏ?
ରାମକୃଷ୍ଣ ନନ୍ଦ।
ରାମକୃଷ୍ଣ ନନ୍ଦ। ତାପରେ କୁହ, ବନ୍ଦେ ଉତ୍କଳ ଜନନୀ ଯୋଉଟା କି ଓଡିଶାର ଷ୍ଟେଟ ଆନ୍ଥିମ ହୋଇଛି, ସମସ୍ତେ ବୋଲନ୍ତି, ଶୁଣିଥିବୁ, ହେଲା, ତାର ରଚୟିତା?
ନା, ଶୁଣିନି।
ନା, ହଁ, ତାର ରଚୟିତା କିଏ କହ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଗୀତ ଗୋବିନ୍ଦ କିଏ ଲେଖିଛନ୍ତି? ଜୟଦେବ।